ଆସନ୍ତା ମାସରେ ଅଞ୍ଜୁ ଫେରିବେ ଭାରତ। ଭାରତ ଫେରି କାହା ପାଖକୁ ଯିବେ ଅଞ୍ଜୁ? ସ୍ୱାମୀଙ୍କ ପାଖକୁ ଯିବେ ନା ଅଲଗା ରହିବେ? ପରିବାର ପାଇଁ ମରିଯାଇଛନ୍ତି ଅଞ୍ଜୁ। ଅଞ୍ଜୁଙ୍କ ବାପା ସଫା ସଫା ମନା କରିଦେଇଛନ୍ତି, ପୁରାଇ ଦେବେ ନାହିଁ ଘରେ। କଣ ହେବ ଅଞ୍ଜୁଙ୍କ ଅବସ୍ଥା? ଅଧିକାଂଶ ଲୋକ ଜାଣନ୍ତି ରାଜସ୍ଥାନ ଝିଅ ପାକିସ୍ତାନୀ ବୋହୂ ଅଞ୍ଜୁଙ୍କ ପ୍ରେମ କାହାଣୀ କଥା। ଭାରତରେ ନିଜ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ପାକିସ୍ତାନ ଚାଲି ଯାଇଥିଲେ ଅଞ୍ଜୁ। ଅନଲାଇନରୁ ପାକିସ୍ତାନୀ ଯୁବକ ନସରୁଲ୍ଲାଙ୍କ ସହ ପରିଚୟ, ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଶେଷରେ ସେହି ପ୍ରେମ ଏତେ ବଢ଼ି ଯାଇଥିଲା ଯେ ସୀମା ପାର କରି ପାକିସ୍ତାନ ଚାଲି ଯାଇଥିଲେ ଭାରତୀୟ ମହିଳା ଅଞ୍ଜୁ। ବହୁ ବାଦ ବିବାଦ ପରେ ଶୁଣିବାକୁ ମିଳିଥିଲା ଯେ ସେ ଆଉ ଭାରତ ଫେରିବେ ନାହିଁ। କିନ୍ତୁ ଏବେ ଖବର ମିଳୁଛି ଯେ ଅଞ୍ଜୁ ଆସନ୍ତା ମାସରେ ଭାରତ ଫେରି ଆସିବେ। ଏଠି ପ୍ରଶ୍ନ ଉଠୁଛି ଯେ ଭାରତ ଆସିବା ପରେ କାହା ପାଖକୁ ଯିବେ ଅଞ୍ଜୁ? ତାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିବେ ନା ବାପ ଘରକୁ ଚାଲିଯିବେ? ହେଲେ ବାପ ଘରକୁ ଯିବାର ବାଟ ବି ବନ୍ଦ ହୋଇଯାଇଛି ଅଞ୍ଜୁଙ୍କ ପାଇଁ। କାରଣ ଅତୀତରେ ଅଞ୍ଜୁଙ୍କ ବାପା ଗଣମାଧ୍ୟମରେ ବୟାନ ଦେଇଥିଲେ ଯେ ଅଞ୍ଜୁ ପରିବାର ପାଇଁ ମରିଯାଇଛନ୍ତି, ଏଣୁ ଭାରତ ଫେରିବାର କୌଣସି ଅଧିକାର ନାହିଁ। ଯଦି ଭାରତକୁ ଫେରିବେ ତେବେ ଝିଅକୁ ଗ୍ରହଣ କରିବେ ନାହିଁ ବାପା। ସେପଟେ ଅଞ୍ଜୁଙ୍କ ପାକିସ୍ତାନୀ ସ୍ୱାମୀ ନସରୁଲ୍ଲାଙ୍କ କହିବା ଅନୁସାରେ ଭଲ ନାହିଁ ଅଞ୍ଜୁଙ୍କ ମାନସିକ ସ୍ଥିତି। ଏହାର କାରଣ ହେଉଛି କୁଆଡ଼େ ଅଞ୍ଜୁଙ୍କ ଦୁଇ ପିଲା। ସେ ନିଜ ପିଲାଙ୍କୁ କୁଆଡ଼େ ମନେ ପକାଉଛନ୍ତି ଆଉ ଝୁରି ହୋଇ ଦିନ ରାତି କାନ୍ଦୁଛନ୍ତି। ନସରୁଲ୍ଲା ଚାହୁଁନାହାନ୍ତି ଅଞ୍ଜୁଙ୍କ ମାନସିକ ଅବସ୍ଥା ଅଧିକ ବିଗିଡ଼ି ଯାଉ। ଏଣୁ ଆସନ୍ତା ମାସରେ ଭାରତକୁ ଫେରିପାରନ୍ତି ଅଞ୍ଜୁ। ତେବେ ଆପଣଙ୍କ ମତ କ'ଣ? ଅଞ୍ଜୁଙ୍କୁ ଭାରତ ଫେରିବା ଉଚିତ ନା ନୁହେଁ? ଯଦି ବି ଭାରତ ଫେରନ୍ତି ତେବେ କାହା ପାଖରେ ରହିବେ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।